ପ୍ରଥମେ ସାଧୁବାଦ ଜଣାଇବି ସେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଆଜି ଏଠି ମୋତେ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ। 23 ବର୍ଷ ହେଲାଣି ଏପରି ଯେଉଁ ଗୋଟେ ତାଙ୍କର ପ୍ରୟାସ ରହିଛି, ଯାହାକି ଆମର ନୃତ୍ୟ ପରମ୍ପରାକୁ, ଶାସ୍ତ୍ରୀୟତାକୁ ପରିପ୍ରକାଶ ଘଟାଇବାରେ ଅନେକ ମାତ୍ରାରେ ସାହାଯ୍ୟ କରୁଛି। କାହିଁକିନା ନୂଆ ପିଢ଼ିର ପିଲାମାନେ ଯେତେବେଳେ ଏଇ ନୃତ୍ୟ ସଙ୍ଗୀତ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି, ଏପରି କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ପ୍ରକାଶ ପାଉଛି ଏବଂ ଆମର ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପ୍ରତି ତାଙ୍କର ଯେଉଁ ଅନୁରାଗର ପରିପ୍ରକାଶ ଘଟୁଛି। ତେଣୁକରି ଆମେ ଏହାକୁ କେମିତି ଆହୁରି ଅଧିକ ପ୍ରଚାର ପ୍ରସାର କରିପାରିବା, ଏପରି କାର୍ଯ୍ୟକ୍ରମ କରିବା ଦ୍ୱାରା ବହୁତ ନୂଆ ଜିନିଷ ସାମ୍ନାକୁ ଆସିବ। କାରଣ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଦର୍ଶକମାନଙ୍କୁ ଦେଖାଇବା ପାଇଁ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପାଦନ କରିବେ। ତେଣୁକରି ଏହା ନିଶ୍ଚିତ
ମ୍ୟାଡ଼ାମ୍, ଏହାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ କ'ଣ କ'ଣ ସବୁ ନୂଆ ନୂଆ ଯୋଜନା ରଖିଛନ୍ତି?
ନାଇଁ, ପ୍ରଚାର ପ୍ରସାର ତ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ କରାହେଉଛି, ସରକାରଙ୍କ ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ବ୍ୟବସ୍ଥା କରାଯାଇଛି। କିନ୍ତୁ ନିଜର ଯଦି ଆଗ୍ରହ ନଥିବ, ଯଦି ଗୋଟେ ପିଲାର ନିଜର ଆଗ୍ରହ ନଥିବ କିନ୍ତୁ ପରିବାର ଆଗ୍ରହ ପ୍ରକାଶ କରିବେ ନାହିଁ, ତାହେଲେ ଏହା ଆଗକୁ ଯିବାଟା ସମ୍ଭବ ହେଇପାରିବନି। ତେଣୁକରି ଏ ଦିଗରେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଆଗ୍ରହ ପ୍ରକାଶ କରିବା ପାଇଁ ଏମିତି କାର୍ଯ୍ୟକ୍ରମ କଲେ, ମଞ୍ଚ ତାଙ୍କ ପାଇଁ ପ୍ରସ୍ତୁତ କରିଦେଲେ, ନିଶ୍ଚିତ ଭାବରେ ଏହାର ଅଧିକ ଆଦୃତି ଘଟିବ।
ମୁଁ ଶ୍ରୁତିକା ବେହେରା, ଜାଗୃତି କଲଚରାଲ ଏକାଡେମୀର ଜଣେ ଶିଷ୍ୟା। ଜାଗୃତି କଲଚରାଲ ଏକାଡେମୀର ଆଜି ହେଉଛି 23ତମ ବାର୍ଷିକ ଉତ୍ସବ, ଯେଉଁଥିରେ କି ଆମେ ଦେଶ ବିଦେଶର ବହୁତ ସାରା କଳା ପ୍ରତିଭା, ଡିଫରେଣ୍ଟ ଭାରତୀୟ ନୃତ୍ୟ କଳାର ନୃତ୍ୟଶିଳ୍ପୀମାନଙ୍କୁ ରେକଗ୍ନିସନ୍ କରୁଛୁ। ଏହା 2 ଦିନିଆ ଧରି ବାର୍ଷିକ ଉତ୍ସବ ଆୟୋଜିତ ଅଛି। ଆଜିର ସନ୍ଧ୍ୟାରେ ଜାଗୃତି କଲଚରାଲ ଏକାଡେମୀର ନୃତ୍ୟଶିଳ୍ପୀମାନେ ପରିବେଷଣ କରୁଛନ୍ତି। ଆମେ ମଧ୍ୟ ସେମାନଙ୍କ ମଧ୍ୟରୁ ଏକତମ। ଆମର ପରିବେଷଣରେ ଆଜି ଥିଲା ମଙ୍ଗଳାଚରଣ, ଯାହା ଭଗବାନ ଶିବଙ୍କ ଉପରେ ଅର୍ପଣ କରାଯାଇଥିଲା, ଜଟାଟବୀ। ତାର ପରିବେଷଣ କରି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଣ୍ଡ ଜାଗୃତିର ଦ୍ୱିତୀୟ ସନ୍ଧ୍ୟା, ଯାହାକି କାଲି 20 ମେରେ ଅର୍ଗାନାଇଜ୍ ହେବ, ଯେଉଁଥିରେ କି ବହୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ମଦର ଶିଳ୍ପୀଙ୍କୁ ରେକଗ୍ନିସନ୍ କରାଯିବ ଜାଗୃତି ୟୁବା ସମ୍ମାନ, ଜାଗୃତି ନ୍ୟାସନାଲ୍ ଆୱାର୍ଡ଼ରେ। So we are very excited for this. So that's all, thank you.
Thank you.